ଏଇଟା ସେଟା ତ ନା ସେଟା ନା।
ବାଲେଶ୍ବର ଜିଲା ଜଳେଶ୍ୱର ବ୍ଲକରେ ଦିନକୁ ଦିନ ଲମ୍ବୁଛି ଭତ୍ତା କେଳେଙ୍କାରୀ। ଯେତେ ଖୋଜିଲେ ଆହୁରି ବାହାରୁଛି। କିଛି ଦିନ ପୂର୍ବରୁ ଲାମ୍ଫ ପଞ୍ଚାୟତରେ ବର୍ଷା କିଷ୍ଣୁ ଦିବ୍ୟାଙ୍ଗ ବ୍ୟକ୍ତି ସରକାର ତରଫରୁ 10 ମାସର ଭତ୍ତା ପାଇବାରୁ ମଧ୍ୟ ବଞ୍ଚିତ ଥିଲେ। ଏନେଇ ସେ ବ୍ଲକରେ ଆସି ଧାରଣାରେ ବସିବା ପରେ ବିଡିଓ ଘଟଣାର ସମାଧାନ କରିଥିଲେ। ଘଟଣାକୁ ଏବେ କିଛି ଦିନ ନ ବିତୁଣୁ ସୁଗ ପଞ୍ଚାୟତରେ କମଳାପଦା ସାହିରେ ଦେଖିବା ପାଇଁ ମିଳିଛି ସେହି ସମାନ ଅବସ୍ଥା। ସାହିର ଅଞ୍ଜଳି ମୁର୍ମୁଙ୍କ ସ୍ୱାମୀ ରବୀନ୍ଦ୍ର ମୁର୍ମୁ ଗତ 2 ବର୍ଷ ତଳେ ପକ୍ଷାଘାତ ରୋଗୀରେ ପୀଡ଼ିତ ମୃତ୍ୟୁବରଣ କରିଥିଲେ। ଗତ ଫେବୃଆରୀ ମାସରୁ ଅଞ୍ଜଳିଙ୍କ ବିଧବା ଭତ୍ତା ହୋଇଥିଲେ ମଧ୍ୟ ସେ ଦୀର୍ଘ 9 ମାସ ହେଲା ବିଧବା ଭତ୍ତାରୁ ବଞ୍ଚିତ ଥିଲେ। ଏ ବାବଦରେ ବ୍ଲକର ସାମାଜିକ ଭତ୍ତା ଅଧିକାରୀ ଅଧିକାରିଣୀ ସାଲିମା ରାଉତଙ୍କୁ ତାଙ୍କୁ କଣ ପାଇଁ ଭତ୍ତା ନ ମିଳିବା କଥା ପଚାରିବାରୁ ଭତ୍ତା ଅଧିକାରିଣୀ ସଲିମା ରାଉତ ଉକ୍ତ ହିତାଧିକାରୀଙ୍କ ସମ୍ପର୍କୀୟଙ୍କୁ ଅଶାଳୀନ ବ୍ୟବହାର କରିଥିବା ଅଭିଯୋଗ କରିଛନ୍ତି। ତେବେ କୌଣସି ସୂତ୍ରରୁ ଖବର ପାଇ ଦିନ 3ଟା ସମୟରେ ପୂର୍ବତନ ପିଇଓ ଦେବେନ୍ଦ୍ର ରାଜ ଭତ୍ତା ଦେବା ପାଇଁ ଉକ୍ତ ହିତାଧିକାରୀଙ୍କୁ ଭେଟିଥିଲେ। ଏହି ସମୟରେ ଗ୍ରାମବାସୀମାନେ ଆସି ଉକ୍ତ ପିଇଓଙ୍କୁ ଅଟକ ରଖିଥିଲେ। ଏନେଇ ପଞ୍ଚାୟତ ସରପଞ୍ଚ ଜଳେଶ୍ୱର ବିଡିଓ ଏବଂ ଜିଲ୍ଲାପାଳଙ୍କୁ ଅବଗତ କରିଥିଲେ। ଘଟଣାକୁ ପଞ୍ଚାୟତର ସରପଞ୍ଚ ଜୟନ୍ତୀ ପରିଡ଼ା ଘଟଣାକୁ ନାପସନ୍ଦ କରିଛନ୍ତି। ତୁରନ୍ତ ଉକ୍ତ ପିଇଓଙ୍କୁ କାର୍ଯ୍ୟରୁ ବରଖାସ୍ତ ସହିତ ତୁରନ୍ତ ନ୍ୟାୟ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଏ ସାର୍, ମୁଁ ଚିହ୍ନେନି।
ଆଜି କାହିଁକି ଆଇଥିଲେ?
ଆଜି କାହିଁକି ଆସିছে ମୁଁ ଜାଣିନି। ଜଣ ଭତ୍ତା ପଇସା ଦେବେ ବୋଲି ଆଇଥିଲି। କେତେ ମାସ ହେଲାନି, ବର୍ଷେ।
ଭତ୍ତା ପାଇଛନ୍ତି ଆପଣ?
ନା।
ମୋ ନାଁ ଜୟନ୍ତୀ ପରିଡ଼ା, ମୁଁ ସୁଗ ପଞ୍ଚାୟତର ସରପଞ୍ଚ ଅଛି। ଅଟୋ କଥା କହୁଛନ୍ତି ଦେବେନ୍ଦ୍ର ରାଜ, ଆମେ ଯାହା ଶୁଣିବା ପାଇଁ ପାଇଲେ, ସତରେ କହିବାକୁ ଗଲେ ସରପଞ୍ଚର ଭତ୍ତାରେ ମୁଁ ଯାହା ଜାଣିଛି, ସରପଞ୍ଚର ଭତ୍ତାର କିଛି ସେମିତି ନାହିଁ। ମୁଁ ଗାଁରେ ତଥାପି ଭତ୍ତା ଦିଆବେଳେ ମୁଁ ପ୍ରେଜେଣ୍ଟ ରୁହେ, କିନ୍ତୁ କେତେବେଳେ ସେ ସିପିଓଙ୍କର ମୋତେ ବି ବ୍ଲକର କହିଲେ ଯେ ସରପଞ୍ଚ ସାଥର ଭତ୍ତାର କିଛି କନେକ୍ସନ୍ ନାହିଁ, ସେ ଚାହିଁଲେ ରହିପାରିବେ, ନ ଚାହିଁଲେ ରହି ନପାରିବେ ବି। ତେଣୁ ଅଞ୍ଜଳି ମୁର୍ମୁର ଯେ 10 ମାସ ମାନେ ଫେବୃଆରୀ ମାସରୁ ଭତ୍ତା ସେ ଖାଉଛନ୍ତି, ସେ କଥା ମୋ ନଜରକୁ ଅଗଷ୍ଟ ମାସରେ ଆସିଲା। ଅଗଷ୍ଟ ମାସରେ ମୁଁ ତାଙ୍କୁ ଯେତେବେଳେ ପଚାରିଲି, ରାଜବାବୁ ମହାଦେବଙ୍କ ମଥାରେ ହାତ ଦେଇ କହିଲେ ମ୍ୟାଡ଼ାମ୍, ଅଞ୍ଜଳି ମୁର୍ମୁ ପଇସା ପାଉଛି। ତ ମୁଁ ଆଉ ସେ କଥାଟାକୁ ଯେତେବେଳେ ଯାଇକି ବ୍ଲକରେ ପଚାରିଲି, ଦେଖିଲି ତାଙ୍କର ସ୍କୁଲରେ ସବୁ ପି ମରା ହେଇକି ସବୁ ମାସର ସିଏ ମାନେ ପେଡ୍ କରିକି ସେ ପଇସା ସବୁ ଉଠାଉଛନ୍ତି। ଅଞ୍ଜଳି ମୁର୍ମୁର ପ୍ରକୃତରେ କହିବାକୁ ଗଲେ ଅଞ୍ଜଳି ମୁର୍ମୁର ଟିକେ ଆମେ ଜଣେଇବା ପାଇଁ କି ତାକୁ ଲେଟ୍ ହେଇଯାଇଛି, କାହିଁକି ନା ସେ ଗରିବ ଶ୍ରେଣୀର ଲୋକ, ତାର ମୋବାଇଲ ନାହିଁ, ତେଣୁ ସେ ମେସେଜଟା ପାଇନାହିଁ। ଆମେ ତ ଅଗଷ୍ଟ ମାସରେ ଶୁଣିଲେ ବି ଆମେ କହିଲେ ଯେ ଫେବୃଆରୀ ମାସରୁ ଭତ୍ତାଟା ଆମେ ତାକୁ ଦେଇଦେବା। ତେଣୁ ଆମେ ଅଗଷ୍ଟ ମାସରୁ ଆମେ ସେଇ ପ୍ରୋସେସ୍ରେ ଥିଲେ। ରାଜବାବୁ ଡାକିକି ଯେ ଗୋଟେ ଭତ୍ତା, କିନ୍ତୁ ରାଜବାବୁ ନା 9 ନମ୍ବର ୱାର୍ଡ଼ ମେମ୍ବରକୁ ଡାକିଛନ୍ତି ନା ମୋତେ ଡାକିଛନ୍ତି। ସେଦିନ ରାତିରେ ଆସିଥିଲେ, 1 ନମ୍ବର ୱାର୍ଡ଼ ମେମ୍ବରକୁ ପଠେଇଛନ୍ତି ଭତ୍ତା ଦେବା ପାଇଁ। ଏ ୱାର୍ଡ଼ର ୱାର୍ଡ଼ ମେମ୍ବରକୁ ବି ଜଣେଇ ନାହାନ୍ତି। ସେଦିନ ବି ଆସିଲେ ଜଣେଇ ନାହାନ୍ତି ୱାର୍ଡ଼ ମେମ୍ବର ସରପଞ୍ଚକୁ। ଆଜି ବି ଆସିଲେ ସେ ୱାର୍ଡ଼ ମେମ୍ବର ସରପଞ୍ଚକୁ ଜଣେଇକି ଆସିନାହାନ୍ତି।
ତାଙ୍କର ଯୋଉ 10 ମାସର ଭତ୍ତା ଉଠିଛି, ଏ ଭତ୍ତା ସିଏ ତ ପାଇନାହାନ୍ତି କହୁଛନ୍ତି।
ନା, ପାଇନାହାନ୍ତି।
ତେଣୁ ଏ ଭତ୍ତାକୁ କିଏ ନେଇଛନ୍ତି ବୋଲି ଭାବୁଛନ୍ତି ଆପଣ?
କିଏ ନେଇଛନ୍ତି ଆପଣମାନେ ଜାଣୁଥିବେ। ଆପଣମାନେ ସେଟା ଖୋଳତାଡ଼ କରିକି ମାନେ ଭାଇରାଲ କରନ୍ତୁ ଯେ କିଏ ପ୍ରକୃତର ଭତ୍ତାଟା ନେଇଛି।